ଏବେ ଦେଖିବା ଫାଷ୍ଟ ଏଡ଼୍। ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଏଡ଼୍ ବିଷୟରେ ସେ ହେଉଛି ମୋଷ୍ଟ କମନଲି ସେଫ୍ଟି ଅକୁପେସନ୍ ଏବଂ ସେଫ୍ଟି ଡିଭାଇସ୍ ଟାଇପ୍ର କାମ କରେ। ଫାଷ୍ଟ ଏଡ଼୍ ବକ୍ସ ଟାଇପ୍ର ବିଭିନ୍ନ ଜିନିଷ ରଖିଥାଏ ଏମର୍ଜେନ୍ସି ପାଇଁ। ଫାଷ୍ଟ ଏଡ଼୍ କ'ଣ କ'ଣ ଦେଖିବା। First aid is a provide is initial care for a illness or injury. ଷ୍ଟାର୍ଟିଂର injury ବା କିଛି କ୍ଷତର ଇନିସିଆଲ ପ୍ରପର୍ଟି ବା ଇନିସିଆଲ ପୋଜିସନ୍ଟା ହେଉଛି ଫାଷ୍ଟ ଏଡ଼୍। ଫାଷ୍ଟ ଏଡ଼୍ ହେଉଛି ଇନିସିଆଲ ଷ୍ଟାର୍ଟିଂର ଇଞ୍ଜୁରିର ଷ୍ଟାର୍ଟିଂରେ ବ୍ୟବହାର କରାଯାଏ। First aid is the provision of initial care for an illness or injury. ସେ କହୁଛି ପ୍ରଥମର କେୟାରନେସ୍, ପ୍ରଥମର କେୟାର ନେବା ପାଇଁ ଯେଉଁ ଜିନିଷଟା ବ୍ୟବହାର ହେଉଛି first aid. Usually performed by non expert, ଯେଉଁଟା ଆମର ସାଧାରଣତଃ ଭାବରେ ଯେଉଁ ବ୍ୟବହାର କରାଯାଏ ନନ୍ ଏକ୍ସପେନ୍ସ, ଯେଉଁଟା ଏକ୍ସପେନ୍ସ ନଥିବ, ଡକ୍ଟର ରହିନଥିବ, ସାଧାରଣତଃ ଲୋକ ସେମାନେ ମଧ୍ୟ ଏଇଟା ପ୍ରଥମେ ପରଫର୍ମେଡ଼ ମାନେ ପ୍ରଥମେ ରିକ୍ୱାର କରେ ଏଇଟା ଜିନିଷଟାକୁ। ତାପରେ ସେ କ'ଣ କହିଛି? But trained personnel to a sick or injury person until definitive medical treatment can be associate. ଏଇଟା ସବୁ ଏଇଟାକୁ ଫାଷ୍ଟ ଏଡ଼୍ ବ୍ୟବହାର କରିସାରିଲା ପରେ ପ୍ରଥମେ ଆମେ ଆସୋସିଏଟ୍କୁ ବା ମେଡ଼ିକାଲ ଟ୍ରିଟମେଣ୍ଟ କଲେ ସେଟାକୁ ଇଞ୍ଜୁରି ପର୍ସନକୁ ନେବା ଦରକାର। Certain self limiting illness or minor injury may not require further medical care past the first aid intervention. ସେ କହିଛି ମେଡ଼ିକାଲ ଯିବା ପୂର୍ବରୁ ଫାଷ୍ଟ ଏଡ଼୍ର କିଛି କାମ କରିବା ଦରକାର, ଯେଉଁଟାକି କ୍ଷତିତ୍ୱ ଜିନିଷକୁ, ବିଭିନ୍ନ ପ୍ରକାର କ୍ଷତି ଆଗକୁ ନ ହେବା ପାଇଁ ସେ ଫାଷ୍ଟ ଏଡ଼୍ର ଆବଶ୍ୟକତା ପଡ଼ିଥାଏ। It general consist of series of simple and some case, କିଛି ସମ୍ କେସ୍ରେ potential life saving technique that an individual and can be trained to be perform with minimum requirement. ସେ କ'ଣ କହିଛି? ଆମେ ମୋର କିଛି ଜିନିଷ ହଠାତ୍ କିଛି ଗୋଟେ କ୍ଷତି ହେଇଗଲା, ସେ ଜିନିଷକୁ ଆମେ ସିମ୍ପଲ୍ ବା ସମ୍ କେସ୍ ସିମ୍ପଲ୍ ସିରିୟସଲି ଥିବ, ସେ ଜିନିଷକୁ ଆମେ ଜେନେରାଲ୍ ଆମେ ସେଟାକୁ ଇଣ୍ଟରଭେନ୍ସନ୍ କରିକି ଆମେ ନିଜେ ଫାଷ୍ଟ ବ୍ୟବହାର କରିକି ତାକୁ ପ୍ରପରଲି ଲାଇଫ୍ ସେଭିଂ କାମ କରିପାରିବା। ଲାଇଫ୍ ସେଭିଂ ଟେକ୍ନିକ୍ ଜାଣିଥିବା, ଜାଣିକି ଆମେ ସେଟା କାମ କରିପାରିବା, ଯେଉଁଟାକି ଆମେ ସେଫଲି ମେଡ଼ିକାଲ ପହଞ୍ଚି ପାରିବା। Okay, first aid include mental help to the victim as well as treatment of the injury. ଯେଉଁ ଇଞ୍ଜୁରି ପର୍ସନଟା ଥାଏ, ସେଟା କମ୍ ସେ କମ୍ ସବୁ ମେଣ୍ଟାଲ ହେଲ୍ପ ତାକୁ ମିଳିଯାଇଥାଏ କି ହଁ, କିଛି ଭଲ ମେଣ୍ଟାଲ ହେଲ୍ପ ତାକୁ ମିଳିଯାଏ କି ତାକୁ ଯାହାକି ଯାଉ କିଛି ମୋତେ ହେଲ୍ପ ସାଙ୍ଗେ ସାଙ୍ଗେ ମିଳିଗଲା କି ମୋ କ୍ଷେତ୍ରରେ କିଛି କ୍ଷତି ହେବାକୁ ଯାଉନି କି ମୁଁ କିଛି ଅସୁବିଧାରେ ପଡ଼ିବାକୁ ଯାଉନି, ତାକୁ ମେଣ୍ଟାଲ ହେଲ୍ପ ମିଳିଯାଉଛି ଗୋଟେ ଫାଷ୍ଟ ଏଡ଼୍ ବ୍ୟବହାର କରିବା ଦ୍ୱାରା। ଏବେ ଆମେ ଦେଖିବା ତା ପ୍ରପରଲି ୟୁଜ୍ କ'ଣ। Use proper first aid for injury. Injury ପାଇଁ ପ୍ରପର ଫାଷ୍ଟ ଏଡ଼୍ ୟୁଜ୍ କରିବା ଦରକାର। Okay, ask someone to call a doctor and ambulance if required. ଯଦି ଦରକାର ପଡ଼େ ଡକ୍ଟରକୁ କଲ୍ କରିବା ପାଇଁ କିମ୍ବା ଆମ୍ବୁଲାନ୍ସ କଲ୍ କରିବା ପାଇଁ ସମୱାନ୍ କିଛି ଲୋକଙ୍କୁ ପଚାର ସାଙ୍ଗେ ସାଙ୍ଗେ। ଏଟାକୁ ପ୍ରେଜେନ୍ସ ଅଫ୍ ମାଇଣ୍ଡରେ ନେବା ଦରକାର। Don't move the victim unless he is the danger of the further injury. ସେ ଇଞ୍ଜୁରିଟା ଯେମିତି ଡେଞ୍ଜର ଭିତରେ ଥିବ ଯଦି, do not move victim unless, ମାନେ ତାକୁ କିଛି ଡେଞ୍ଜରସ୍ ପୋଜିସନ୍ ଥିବ, ତାକୁ ଟଣା ଟଣା କିଛି କରିବା ଦରକାର ନାହିଁ ସେ ଲୋକଟାକୁ। Don't leave the victim alone. ତାକୁ କେବେ ବି ଏକୁଟିଆ ଛାଡ଼ ନାହିଁ। Reassure the victim that he will be all right because a good mental attitude are necessary in case of an accident. Accident ହେବା ସମୟରେ ତାକୁ ଗୁଡ୍ ମେଣ୍ଟାଲ ଆଟିଟ୍ୟୁଡ଼ ଦେବା ଦରକାର, ପଜିଟିଭ୍ ଥିଙ୍କିଂ କଥା କହିବା ଦରକାର, ତାକୁ ସାହସ ଦେବା ଦରକାର। ଏସବୁ ଜିନିଷ ନିହାତି ଆବଶ୍ୟକତା। ଦେଖନ୍ତୁ, when you approach a seriously injured person, think A ABC. A for airway. Make sure the victim airway is not blocked by any tongue. ଜିଭ ଦ୍ୱାରା ଯେମିତି ତାର ବ୍ଲକ୍ ନ ହୋଇଥାଏ, ତାର ଭିତରକୁ ଯେମିତି ଏୟାର ପାସ୍ କରିପାରୁଥିବ। Secretion of some foreign body, ଯେଉଁ ବଡି ସମ୍ ବଡ଼ିର ଯଦି ସିକ୍ରେସନ୍ ହେଉଥିବ, ଲାଳ ଫାଳ ଯେଉଁ କିଛି ବଡି, ତାକୁ ପ୍ରପର ଏୟାର ଯିବା ଦରକାର ତାର। Make sure the victim's airway is not blocked by tongue. ଜିଭ ଦ୍ୱାରା, ସେ କହୁଛି ଜିଭ ଦ୍ୱାରା ଯେମିତି ସେ ଏୟାରକୁ ବ୍ଲକ୍ ନ କରେ, ସେଟାକୁ ଧ୍ୟାନ ଦେବା ଦରକାର। B for breathing. Make sure the person in the breathing is not administration artificial respiration. ସେ ଯେମିତି ବ୍ରେଥିଂ ସିଷ୍ଟମ୍ ଭଲସେ ନେଉଥିବ, ଯେମିତି ସେ ବ୍ରେଥିଂ ସିଷ୍ଟମ୍ କେବେ କିଛି ବ୍ଲକ୍ ଫ୍ଲକ୍ ନ କରିପାରୁଥିବ, ସେଇ ସବୁ ଧ୍ୟାନ ଦେବା ଦରକାର। ସି ହେଲା circulation. Make sure the patient has the pulse. If no pulse is felt, administer cardiopulmonary ଏବଂ ରେସୁସିଟେସନ୍। ଯେମିତି CR ଯଦି ଆମର ଅଛି, CPR କୁହାଯାଏ ସେଟାକୁ, ସର୍ଟକଟ୍ CPR କୁହାଯାଏ। କ'ଣ CPR କ'ଣ ପଡ଼ିବ? କାର୍ଡ଼ିଓପୁଲମୋନାରୀ ରେସୁସିଟେସନ୍, କାର୍ଡ଼ିଓପୁଲମୋନାରୀ ରେସୁସିଟେସନ୍। ଏଇଟା CRP, CPR, sorry, CPR ବା ସର୍କୁଲେସନ୍। ଏଇ ଜିନିଷଟା ପଲ୍ସ ଯେଉଁ ଆମର ଶିରା ପ୍ରଶିରା ଯେମିତି ପଲ୍ସ ରେଟ୍ ଯେମିତି ଠିକ୍ଠାକ୍ ଚାଲୁଥିବ, ଏଇ ଜିନିଷକୁ ଧ୍ୟାନ ଦେବା ଦରକାର। When approach the seriously injury person, think. ଯେତେବେଳେ ଗୋଟେ ପର୍ସନଟା ସିରିୟସଲି ଇଞ୍ଜୁରି ହେଇଥିବ, ସେ ସମୟରେ କ'ଣ ତୁମେ ଧ୍ୟାନ ଦେବା ଦରକାର? ଧ୍ୟାନ ଦେବା ଦରକାର ABC। ABC କ'ଣ? ଏୟାରୱେ।
ଜିଭ ଦ୍ୱାରା ଯେମିତି ସେ ରୁନ୍ଧି ନ ଦେଉଥିବ ତା ନିଶ୍ୱାସ ପ୍ରଶ୍ୱାସକୁ, ବା ବ୍ରିଥିଂ ବା ନିଶ୍ୱାସ ପ୍ରଶ୍ୱାସ ନାକ ଦ୍ୱାରା ଯେଉଁ ଆମେ ନିଶ୍ୱାସ ପ୍ରଶ୍ୱାସ ସେ ଯେମିତି ଠିକ୍ସେ ଚାଲୁଥିବା ଦରକାର ଏବଂ ସର୍କୁଲେସନ୍ ବା ଠିକ୍ ହେଉଥିବା ଦରକାର। ଯେମିତି CPR ମୁଁ କହିଲି, ସେଇ ଟାଇପ୍ର ପଲ୍ସ ରେଟ୍ଟା ଯେମିତି ସର୍କୁଲେସନ୍ ହେଉଥିବ। ଏଇ ତିନିଟା ଆପଣମାନେ ଧ୍ୟାନ ଦେବା ଦରକାର ଗୋଟେ ସିରିୟସଲି ଇଞ୍ଜୁରି ସମୟରେ। ଓକେ, ଦେଖନ୍ତୁ, ଏଠି ଚିତ୍ର ଦେଇଦେଇଛି। ଲୁଜେନ୍ ଟାଇଟ୍ କ୍ଲଥିଂ, କେବେ ବି ଟାଇଟ୍ କ୍ଲଥିଂ ପିନ୍ଧିବା ଆବଶ୍ୟକତା ନାହିଁ। ପର୍ସନ୍ ଆହେଡ଼, ଓକେ, ଗୋଟେ ପର୍ସନଟା ସବୁବେଳେ ପଛରେ ହାତ ଦେବା। ଯଦି ଗୋଟେ ପର୍ସନଟା ପଡ଼ିଗଲା, ସେ ସମୟରେ ଗୋଟେ ମୁଣ୍ଡ ତଳକୁ କିଛି ହାତ ଦେଇଦେବା ଦରକାର। Lay the person on the ground, ଗୋଟେ ପର୍ସନକୁ ଶୁଆଇ ଦେବା ଦରକାର ଗୋଟେ ଗ୍ରାଉଣ୍ଡରେ। ଏଇସବୁ ଜିନିଷକୁ କିଛି କିଛି ଧ୍ୟାନ ଦେବା ଦରକାର। ଓକେ, ତାପରେ ଫାଷ୍ଟ ଏଡ୍ ବିଷୟରେ ଆଉ କ'ଣ କହିଛି? ଏ ବକ୍ସ ଅଫ୍ 12 ଗୋଟେ ଟାଉଲ୍ ରଖିବା ଦରକାର। 100 ଟୁ 100 mm ଗୋଟେ ଷ୍ଟେରିଲ୍ ଡ୍ରେସିଂ ରହିବା ଦରକାର। ଇଣ୍ଡିଭିଜୁଆଲ ଉପରେ cleaning and covering wound, ଗୋଟେ କ୍ଷତିକୁ କ୍ଲିନିଂ କରିବା ପାଇଁ ଏବଂ କଭରିଂ କରିବା ପାଇଁ ଗୋଟେ ରାପର ରଖିବା ଦରକାର, ଡ୍ରେସିଂ ରହିବା ଦରକାର ସେ। Okay, roll of gauze bandage, ଗୋଟେ ବ୍ୟାଣ୍ଡେଜ୍ 50 mm ୱାଇଡ଼ର ଗୋଟେ ବ୍ୟାଣ୍ଡେଜ୍ ରହିବା ଦରକାର। Bandaging sterile dressing over wound, ମାନେ ଯେମିତି ଗୋଟେ କ୍ଷତି ହେଇଥିବ, ଗୋଟେ ଘା ହେଇଥିବ, ଗୋଟେ ପଡ଼ିକି ଛିଣ୍ଡି ଯାଇଥିବ, ସେ କ୍ଷତି ହେଇଥିବ, ସେ କ୍ଷତି ଉପରେ ଡ୍ରେସିଂ କରିବା ପାଇଁ ଗୋଟେ 50 ଏମ୍ଏମ୍ର, ଗୋଟେ 50 ଏମ୍ଏମ୍ର ୱାଇଡ଼ର ଓସାରର ଗୋଟେ ଆମର ବ୍ୟାଣ୍ଡେଜ୍ ରହିଥିବା, ଗେଜ୍ ବ୍ୟାଣ୍ଡେଜ୍ର ରୋଲ୍ଟା ଅଛି, ବୁଲି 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 ଥିବ ସେ, ସେଇଟା ଗୋଟେ ରହିବା ଦରକାର। ଏବଂ 100 ଇଣ୍ଟୁ 100 ଏମ୍ଏମ୍ର ଗୋଟେ ଡ୍ରେସିଂ ରହିବା ଦରକାର। ଓକେ, ସେ ଟୁଲ୍ ବକ୍ସ ଭିତରେ first aid kit should be comprise. Okay, ତାପରେ କ'ଣ? At least three roll bandage, 75 mm into 5 ଏମ୍ଏମ୍ର ଗୋଟେ ବ୍ୟାଣ୍ଡେଜ୍ ରହିବା ଦରକାର। ରୋଲ୍, ଥ୍ରୀ ରୋଲ୍ ରହିବା ଦରକାର। ଥ୍ରୀ ସ୍କୋୟାର ଗୋଟେ 1 mm to 1 mm to make triangular bandage ରହିବା ଦରକାର। ମାନେ ଏଇସବୁ ଜିନିଷଟା ସବୁ ସେ ଟୁଲ୍ ବକ୍ସ ଭିତରେ, ସରି, ଆମର ଫାଷ୍ଟ ଏଡ୍ ବକ୍ସ ଭିତରେ ରହିବା ଦରକାର। ଟୁ ଉଡେନ୍ ସ୍ପ୍ଲିଣ୍ଟ ଦେନ୍। ତାପରେ 4 ନମ୍ବର ହେଲା ଟୁ ଉଡେନ୍ ସ୍ପ୍ଲିଣ୍ଟ ରହିବା ଦରକାର। ବକ୍ସ ଅଫ୍, 5 ନମ୍ବର ହେଲା box of assorted design band, two roll adhesive tape ରହିବା ଦରକାର। ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ହ୍ୟାଣ୍ଡି ପ୍ଲାଷ୍ଟର କହୁଛି। Two roll of adhesive tape ରହିବା ଦରକାର, 25 mm 50 mm ୱାଇଡ଼ର। ଏବଂ ତାପରେ ରହିବା ଦରକାର ରୋଲ୍ ଅଫ୍ ଅବସରବେଣ୍ଟ କଟନ୍। ଦେଖନ୍ତୁ, 7 ନମ୍ବର ଦେଖନ୍ତୁ, ରୋଲ୍ ଅଫ୍ ଅବସରବେଣ୍ଟ କଟନ୍ ରହିବା ଦରକାର। Tube of petroleum jelly, tube of antibiotic salve, bottle ଏବଂ କାଲାମାଇନ୍ ଲୋସନ୍ ଏବଂ ସନବର୍ନ, ଇନସେକ୍ଟ ବାଇଟ୍, ରାସେସ୍, ଏଇସବୁ ଜିନିଷଟା ସବୁ ରହିବା ଦରକାର। ତେଣୁ ତାପରେ କ'ଣ ହେଉଛି? Bottle of the ipecac syrup କହୁଛି, bottle of ipecac syrup, individual vomiting, induce the vomiting, ବାନ୍ତିକୁ ରଖିବା ପାଇଁ ଇପିକାକ୍ ସିରପ୍ ବଟଲ୍ ରହିବା ଦରକାର। ବକ୍ସ ଅଫ୍ ବେକିଂ ସୋଡ଼ା, ଦେଖନ୍ତୁ, ଗୋଟେ ବକ୍ସ ବେକିଂ ସୋଡ଼ା ରଖିବା ଦରକାର। କ'ଣ ପାଇଁ ସେ ବେକିଂ ସୋଡ଼ା କ'ଣ କାମ କରେ? ବାଇକାର୍ବୋନେଟ୍ ଅଫ୍ ସୋଡ଼ା, ତାର କମ୍ପୋଜିସନ୍ ହେଲା ବାଇକାର୍ବୋନେଟ୍ ଅଫ୍ ସୋଡ଼ା ବା baking soda. Pair of scissor, cutting କରିବା ପାଇଁ ସ୍କିଜର, ଦୁଇଟା ସ୍କିଜର ରଖିବା ଦରକାର। Okay, pair of tweezer, packet of needle, sharp knife, medicine, eye drop, measuring cup, ଏସବୁ ଜିନିଷ ରଖିବା ଦରକାର ଗୋଟେ ଫାଷ୍ଟ ଏଡ଼୍ ବକ୍ସ ଭିତରେ। ଓକେ, ଆପଣମାନେ କେତେ ଜିନିଷ ଜାଣିଲେ, ଜିନିଷ ସବୁ ଜାଣିଲେ। ଏପଟେ ମଧ୍ୟ ଦେଇଛି। ଆଉ ଦେଖନ୍ତୁ, ଗୋଟେ ଫାଷ୍ଟ ଏଡ଼୍ ବକ୍ସରେ ଓରାଲ୍ ଥର୍ମୋମିଟର, ହଁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ଜ୍ୱର ହେଲେ ଯେଉଁ ମପାଯାଏ ଓରାଲ୍ ଥର୍ମୋମିଟର, ରେକ୍ଟାଲ ଥର୍ମୋମିଟର ଆଉ hot water bottle, ice bag ଗୋଟେ ରଖାଯାଏ, box of wooden safety matches ଏବଂ flash light with fresh batteries ହେଲା। ବ୍ୟାଟେରୀ, ଫ୍ରେଶ୍ ବ୍ୟାଟେରୀ ରହିଥିବ, କେମିତି ହଠାତ୍ କିନ୍ତୁ ଫ୍ଲାସ୍ ଲାଇଟ୍ କାମ କରୁଥିବ, ଗୋଟେ ଟର୍ଚ୍ଚ ଟାଇପ୍ର, ସେସବୁ ରହିବା ଦରକାର। ଦେଖନ୍ତୁ, ଏଇଟା ଫାଷ୍ଟ ଏଡ଼୍ ବକ୍ସ ବା ଫାଷ୍ଟ ଏଡ଼୍ କିଟ୍ ତାକୁ କୁହାଯାଏ। ଓକେ, ଫାଷ୍ଟ ଏଡ଼୍ କିଟ୍ ଏସବୁ ବ୍ୟବହାର କରାଯାଏ, ଫାଷ୍ଟ ଏଡ଼୍ କିଟ୍। ଏଠି ଆପଣ ଦେଖିପାରୁଥିବେ first aid training ସବୁ କ'ଣ କ'ଣ ଦେଖନ୍ତୁ। Bending hand foot to straight turn the risk, ମାନେ କେମିତି ଆମ ସବୁ ଦେଇଛି, ମୁଣ୍ଡରେ ଇଞ୍ଜୁରି ହେଲେ କେମିତି ବାନ୍ଧିବ, କେଉଁ ଟାଇପ୍ର ବାନ୍ଧିବ, ହାତରେ ଇଞ୍ଜୁରି ହେଲେ କେଉଁ ଟାଇପ୍ର ବାନ୍ଧିବ, କେମିତି କ'ଣ ସବୁ ବାନ୍ଧିବ। ଗୋଟେ ଛାତିରେ, ଗୋଟେ କହୁଣିରେ ଗୋଟେ ଦେଖନ୍ତୁ, fold over the putting end patient end, ମାନେ ଗୋଟେ ହାତର ଗୋଟେ ପ୍ରୋଟେକ୍ସନ୍ ହେଲା, କେମିତି କେଉଁ ଟାଇପ୍ର ଗୋଟେ ଟାଜରେ ବାନ୍ଧିବ, ସେଇ ଟାଇପ୍ର ସବୁ ଜିନିଷ ଦେଇଛି। Bending hold arm bending, ଦେଖନ୍ତୁ, ବେଣ୍ଡିଂ ଆଣ୍ଡ ଫୁଟ୍, ହ୍ୟାଣ୍ଡ ଆଉ ଫୁଟ୍ର ବେଣ୍ଡିଂ କରିବା ପାଇଁ ବା ବ୍ୟାଣ୍ଡେଜିଂ କରିବା ପାଇଁ, ସରି, ବ୍ୟାଣ୍ଡେଜିଂ କରିବା ପାଇଁ, ହ୍ୟାଣ୍ଡ ଆଉ ଫୁଟ୍ କରିବା ପାଇଁ, ବ୍ୟାଣ୍ଡେଜିଂ ହେଡ଼୍ର କେଉଁ ଟାଇପ୍ର ବ୍ୟାଣ୍ଡେଜିଂ କରିବା ପାଇଁ ମଧ୍ୟ ସେଇଟା ଟ୍ରେନିଂ ଅଛି। ଆର୍ମ ଗୋଟେ ବାହୁର ଡ୍ୟାମେଜ୍ ହେଇଗଲା, ତାକୁ କେମିତି ବାନ୍ଧିବା ପାଇଁ ସେସବୁ ଜାଣିବା ପାଇଁ ଏସବୁ ଟ୍ରେନିଂ ସବୁ ଅଛି।